ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ସେ ବର୍ଷା ହଉ, ଶୀତ ହଉ, ଖରା ହଉ, ଯାହା ବି ହେଇଥାଉ, ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଆରତି ପାଇଁ, ଆରତି ଦର୍ଶନ କରିବା ପାଇଁ ସମସ୍ତେ ପହଞ୍ଚି ଯାଆନ୍ତି। ଆରତିର ପ୍ରସ୍ତୁତି ହେଲା ବେଳକୁ ମନ ଭିତରେ ଯେମିତି ଉତ୍କଣ୍ଠା ଜାଗେ, ଆଜି କେମିତି ଦିଶିବେ ସାଇ ଆରତି ଦର୍ଶନ।
ଓಂ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ 29 ଅର୍ଥାତ୍ 39ତମ ମନ୍ତ୍ରଟି ହେଉଛି ଓಂ ଜ୍ଞାନ ସ୍ୱରୂପିଣୀ ନମଃ। ଜ୍ଞାନ ସ୍ୱରୂପିଣୀ ନମଃ। ଶ୍ରୀ ସାଇନାଥ ହେଉଛନ୍ତି ବିଶୁଦ୍ଧ ଆଉ ଅମିଶ୍ରିତ ଜ୍ଞାନର ଅବତାର। ସାଇ ସଚ୍ଚରିତରେ ଏମିତି ଅନେକ ଉଦାହରଣ ରହିଛି ଯେ ସେ କେମିତି ଜ୍ଞାନଦାତା ଥିଲେ, ତାଙ୍କ ନିକଟକୁ ଯାଉଥିବା ଭକ୍ତମାନଙ୍କୁ କିଭଳି ରୀତିରେ ଜ୍ଞାନ ପ୍ରଦାନ କରି ସେମାନଙ୍କ ଭିତରେ ଯେଉଁ ଅଜ୍ଞାନତାର ଅନ୍ଧକାର ଥିଲା ବା ଅଜ୍ଞାନତାର ବୀଜକୁ ସେ ତାର ମୂଳରୁ ଉତ୍ପାଟନ କରିଦେଉଥିଲେ ଏବଂ ସେମାନଙ୍କ ମଧ୍ୟରେ ଜ୍ଞାନର ଆଲୋକ ବିଚ୍ଛୁରଣ କରୁଥିଲେ। ଆଉ ଏଭଳି ଢଙ୍ଗରେ ସେ ତାହା କରୁଥିଲେ ଯେ ତାହା ଭକ୍ତକୁ ସିଧା ଅନ୍ତର୍ଭେଦ କରୁଥିଲା ଏବଂ ତାର ହୃଦୟରେ ତାହା ଚିରସ୍ଥାୟୀ ଭାବେ ପ୍ରତିଷ୍ଠିତ ହୋଇଯାଉଥିଲା ବା ରହିଯାଉଥିଲା। ପ୍ରକୃତରେ ଜଣେ ସଦ୍ଗୁରୁ ଏହା ହିଁ କରନ୍ତି ଯେ ତାର ଭକ୍ତର, ଶିଷ୍ୟର ବା ଆଶ୍ରିତର ଯେଉଁ ସବୁ ଅଜ୍ଞାନତାର ଯେଉଁ ଜଡ଼ ଥାଏ ତା ଭିତରେ, ତାକୁ ତାର ମୂଳରୁ ସେ ଉତ୍ପାଟନ କରିଦେଇ ତା ଭିତରେ ଏମିତି ଜ୍ଞାନାଲୋକ ପ୍ରଦାନ କରନ୍ତି ଯେ ତା ପରଠାରୁ ସେ ଆଉ ପଛକୁ ଫେରି ଚାହେଁ ନାହିଁ। ଆଉ ଏ ସଂସାରର ଯାହା ସବୁ ଅବଗୁଣ ବା ଦୁର୍ଗୁଣ, ମାୟା, ମୋହ ଇତ୍ୟାଦି ସବୁ ରହେ, ଯେଉଁ ସବୁ ଇନ୍ଦ୍ରିୟଗତ ବାସନା ଗୁଡ଼ିକ ମନୁଷ୍ୟକୁ ସର୍ବଦା ତାର ଲକ୍ଷ୍ୟ ପଥରୁ ତାକୁ ବିଚ୍ୟୁତ କରି ଏଣେ ତେଣେ ନେଇଯାଉଥାଏ, ସେଥିରୁ ସେ ନିଜ ମନକୁ ଆଉ ନିଜର ଦୃଷ୍ଟିକୁ ସେଥିରୁ ଏଡ଼େଇ ଦେଇ ସେ ସିଧା ପଥରେ ଆଗେଇବା ପାଇଁ ପ୍ରୟାସ କରେ। ଏମିତି ଅନେକ ଉଦାହରଣ ରହିଛି। ଜଣେ ଭକ୍ତ ଆସିଥିଲେ, ବାବା ତାଙ୍କୁ କହିଲେ କେମିତି ଘୋଡ଼ାର 9ଟି ଲେଦି ତୁମେ ସଂଗ୍ରହ କର। ଏକଥା ସେ ଏଭଳି ଭାଷାରେ ତାକୁ କହିଲେ ଯେ ସେ ଭକ୍ତ ଜଣକ କିଛି ବୁଝିପାରିଲେ ନାହିଁ। ଘୋଡ଼ା ଗୋଟେ ଘୋଡ଼ି, ଘୋଡ଼ିର କଥା କହିଲେ, ସେ ଘୋଡ଼ି ଏବଂ ତାର 9ଟି ଲେଦି କଥା କହିଲେ। ଲୋକଟେ କିଛି ବୁଝିପାରିଲାନି, ଘୋଡ଼ିର 9ଟି ଲେଦି ବା ତାର ଯେଉଁ ମଇଳା ସେ କେମିତି କ'ଣ କାହିଁକି ତାକୁ ସଂଗ୍ରହ କରିବ, କି ପ୍ରକାର କଥା ସେ ପରିହାସରେ କହୁଛନ୍ତି ନା କ'ଣ କହୁଛନ୍ତି, ସେ କିଛି ବୁଝିପାରିଲେନି। କିନ୍ତୁ ସେ 9ଟି ଲେଦିର ଅର୍ଥ ଥିଲା ନବଧା ଭକ୍ତି। ପରବର୍ତ୍ତୀ ସମୟରେ ସେ ତା ଅନୁଭବ କଲେ, ସେ ନିଜେ ଜାଣିପାରିଲେ ଏବଂ ହୃଦବୋଧ କଲେ ଯେ ନବଧା ଭକ୍ତିକୁ ଲକ୍ଷ୍ୟ କରି ସେ ସାଇନାଥ ସେ କଥା କହୁଥିଲେ ଏବଂ କହିଲେ ଯେ ଏହା ଭିତରୁ ତୁମେ ଗୋଟିଏ ବି ଯଦି ସଂଗ୍ରହ କଲ, ଗୋଟିଏ ବି ଲେଦି ସଂଗ୍ରହ କଲ ବା ଗୋଟିଏ ବି ଗୁଣ ଯଦି ତୁମେ ଆୟତ୍ତ କଲ, ତାହେଲେ ତୁମେ ନିଶ୍ଚୟ ତୁମ ଲକ୍ଷ୍ୟ ପଥରେ ଅଗ୍ରସର ହୋଇପାରିବ। ପ୍ରକୃତରେ ଏହି କଥା ଶାସ୍ତ୍ରରେ କୁହାଯାଇଛି, ନବବିଧା ଭକ୍ତି, ନବଧା ଭକ୍ତି, ଶ୍ରବଣ, କୀର୍ତ୍ତନ, ଦାସ୍ୟ, ସଖା ଇତ୍ୟାଦି କଥା, ଯାହା ପ୍ରକୃତରେ ଯେଉଁମାନେ ସତ୍ମାର୍ଗରେ ଯିବା ପାଇଁ ଆଗ୍ରହୀ, ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ଆଗ୍ରହୀ, ଯେଉଁମାନଙ୍କ ଭିତରେ ଈଶ୍ୱରଙ୍କୁ ପାଇବାର ବା ଗୁରୁଙ୍କର ଶରଣାପନ୍ନ ହେବାର ଅଦମ୍ୟ ଇଚ୍ଛା ବଳବତୀ ହେଇଛି, ସେମାନେ ଏଇସବୁ ନବଧା ଭକ୍ତି ଭିତରୁ ଧୀରେ ଧୀରେ ଗୋଟିଏ ଗୋଟିଏ ଭକ୍ତି ମାର୍ଗରେ ଅଗ୍ରସର ହେବା ଉଚିତ। ସେ ନବଧା ଭକ୍ତି ପ୍ରସଙ୍ଗରେ କଥା କହିଥିଲେ। ଆଉ ଜଣେ ଭକ୍ତ ଦିନେ ଆସିଲେ ଯେ ବ୍ରହ୍ମଜ୍ଞାନ ଆଶାରେ। ସେ ସାଇନାଥଙ୍କ ନିକଟକୁ ବହୁ ପ୍ରକାର ଭକ୍ତ ଆସୁଥିଲେ। କିଏ ଧନ ପ୍ରାପ୍ତି ଉଦ୍ଦେଶ୍ୟରେ ଆସୁଥିଲା, କିଏ ସନ୍ତାନ ପ୍ରାପ୍ତି ନିମିତ୍ତ ଆସୁଥିଲା, କିଏ ନିଜର ପଦବୀ ପ୍ରାପ୍ତି ନିମନ୍ତେ ଆସୁଥିଲା, କିଏ ନିଜ ସନ୍ତାନର ଉଚ୍ଚଶିକ୍ଷା ନିମନ୍ତେ ଆସୁଥିଲେ, କିଏ କାହାର ସନ୍ତାନର ବିବାହ କଥା ନେଇ ଆସୁଥିଲେ। ଏମିତି ସବୁ ସାଂସାରିକ କାମ୍ୟ ପ୍ରାର୍ଥନା ନେଇ ଭକ୍ତମାନେ ତାଙ୍କ ନିକଟକୁ ପ୍ରତ୍ୟହ ଆସୁଥିଲେ ଏବଂ ସେଥିନେଇ ଶ୍ରୀ ସାଇନାଥଙ୍କୁ ସେମାନେ ବ୍ୟତିବ୍ୟସ୍ତ କରୁଥିଲେ। ତାଙ୍କ ନିକଟରେ ହାରି ଗୁହାରି କରି ତାଙ୍କୁ ସେମାନେ ବ୍ୟସ୍ତ କରି ପକାଉଥିଲେ। କିନ୍ତୁ ଥରେ ଏମିତି ଜଣେ ଭକ୍ତ ଆସିଲେ ଯିଏକି ବ୍ରହ୍ମଜ୍ଞାନ ପିପାସୁଥିଲେ। ବାବା ମଧ୍ୟ ତାଙ୍କୁ ଦେଖି ବଡ଼ ଖୁସି ହେଲେ ଏବଂ ତାଙ୍କୁ ଏମିତି କହିଲେ ଯେ ଏଭଳି ଜଣେ ଭକ୍ତ ଆସିବା ମୋ ପାଇଁ ତ ବହୁତ ଭାଗ୍ୟର କଥା। ଯାହା ହଉ, ଏମିତି ପ୍ରତ୍ୟେକ ଦିନ ତ ଭକ୍ତମାନେ ଆସୁଛନ୍ତି ମୋତେ ନାନା ପ୍ରକାର ଏସବୁ ସାଂସାରିକ କାମନା ନେଇ, କିନ୍ତୁ ତୁମେ ବ୍ରହ୍ମଜ୍ଞାନ ଆଶାରେ ଆସିଛ। କିନ୍ତୁ ତାପରେ ସେ ସାଇନାଥ ଯେଉଁ ଜ୍ଞାନ ସେଠି ପ୍ରଦାନ କଲେ ଏବଂ ଯାହା କହିଲେ ଅତି ସରଳ ଭାଷାରେ ଏବଂ ଗୋଟେ ପରୋକ୍ଷ ଢଙ୍ଗରେ, ସେ ସିଧା ସିଧା ନ କହି ସେ କହିଲେ, ଦେଖ, ମୁଁ ତୁମକୁ ଏଇ କ୍ଷଣ ହିଁ ବ୍ରହ୍ମଜ୍ଞାନ ଦେଇଦେବି, କାରଣ ମୋର ଶିକ୍ଷା ହେଉଛି ପୁରା ନଗଦ ସ୍ୱରୂପ ଏବଂ ମୁଁ ଯିଏ ଯାହା ମାଗେ ତାକୁ ସାଙ୍ଗେ ସାଙ୍ଗେ ଦିଏ ଏବଂ ତୁମକୁ ମଧ୍ୟ ଦେଇଦେବି। ଏହା କହି ସେ ଗୋଟେ ଛୋଟ ପିଲାକୁ ପଠାଇଲେ ଜଣେ ଭକ୍ତଠାରୁ, ସେ ନନ୍ଦୁ ମାରବାଡ଼ିଙ୍କ ପାଖକୁ ଯିବା ପାଇଁ ପଠାଇଲେ। ସେଠି ଦ୍ୱାରକାମାଇ ମସଜିଦ୍ ପାଖରେ ସେ ନନ୍ଦୁ ମାରବାଡ଼ିଙ୍କ ଘର ଥିଲା। ତାଙ୍କୁ ସେଠି 5 ଟଙ୍କା ଆଣିବା ପାଇଁ ପଠାଇଲେ। ସେ ପିଲାଟି ଗଲା, ଫେରି ଆସିଲା, ତାଙ୍କ ଘରେ ତାଲା ପଡ଼ିଛି। ତାପରେ ଆଉ ଜଣେ ଭକ୍ତଙ୍କ ଘରକୁ ଯିବା ପାଇଁ ପଠାଇଲେ। ସେ ସେଠାକୁ ମଧ୍ୟ ଗଲେ ଏବଂ ଫେରି ଆସି କହିଲେ ଯେ ସେ ବି ନାହାନ୍ତି ଘରେ ଏବଂ ବାହାରକୁ ଯାଇଛନ୍ତି। ଏତେ ସମୟ ଧରି ଆଲୋଚନା ସତ୍ତ୍ୱେ ସେଇ ଯେଉଁ ବ୍ରହ୍ମଜ୍ଞାନ ପିପାସୁ ବ୍ୟକ୍ତି ଜଣକ, ଯିଏ ବ୍ରହ୍ମଜ୍ଞାନ ପାଇବା ଆଶାରେ ଆସିଥିଲେ, ସେ ଚୁପଚାପ ବସିଥିଲେ। ସେ ବ୍ୟକ୍ତିଙ୍କର ଆଉ କିଛି ଅଭାବ ନଥିଲା। ତାଙ୍କର ଯାହା ସବୁ ଧନ ଜନ ସମ୍ପଦ ଇତ୍ୟାଦି ତାଙ୍କ ନିକଟରେ ସବୁ ପୂରି ରହିଥିଲା। ତାପରେ ସେ ମନେ କଲେ ଯେ ସେ ତ ଶୁଣୁଛନ୍ତି ସାଇନାଥଙ୍କର ଏତେ ସବୁ କୀର୍ତ୍ତି, ତାଙ୍କ ଲୀଳା, ତାଙ୍କ ଚମତ୍କାରିତା, ଆଉ ସେ ଭାବିଲେ ତାଙ୍କୁ ଯଦି ବ୍ରହ୍ମଜ୍ଞାନ ମିଳିଯାଏ ତାହେଲେ ସେ ସାଇବାବାଙ୍କଠାରୁ ମଧ୍ୟ ଆହୁରି ଉପରକୁ ଚାଲିଯିବେ, କାରଣ ସେ ନିଜକୁ ବହୁତ ଜ୍ଞାନୀ ବୋଲି ଭାବୁଥିଲେ। ବାବା ବଡ଼ ବିଚିତ୍ର ଢଙ୍ଗରେ ତାଙ୍କୁ କହିଲେ ଆଉ ଯେଉଁ ବ୍ରହ୍ମଜ୍ଞାନ ଦେଲେ ଯେ ବ୍ରହ୍ମଜ୍ଞାନ ପାଇବା ପାଇଁ ଯେଉଁ ସବୁ ଗୁଣର ଆବଶ୍ୟକତା ହେଇଥାଏ, ତାହା 1 2 କରି କ୍ରମାନ୍ୱୟରେ ସାଇ ସଚ୍ଚରିତରେ ବର୍ଣ୍ଣିତ ହେଇଛି ଯେ ସାଧାରଣ ମନୁଷ୍ୟକୁ ତା'ର ଜୀବନ କାଳ ମଧ୍ୟରେ ବ୍ରହ୍ମଜ୍ଞାନ ପ୍ରାପ୍ତି ହୋଇନଥାଏ। ତାହା ପାଇବା ପାଇଁ କେତେ ଗୁଡ଼ିଏ ଗୁଣ ନିହାତି ଆବଶ୍ୟକ, ଯଥା ଏସବୁ ଲୋଭ, ଏ ସାଧାରଣ ଲୋଭ କ'ଣ? ଏ ସଂସାରର ସବୁ ପଦାର୍ଥରୁ ଲୋଭ ଭାବ ପରିତ୍ୟାଗ କରିକି ଅନାସକ୍ତ ଭାବ ନିଜ ଭିତରେ ଜାଗ୍ରତ ହେବା ଦରକାର। ଆଉ ସବୁ ଗୁଣ ପୁରା ସଂସାରରୁ ବିରକ୍ତି ଆଉ ମୁମୁକ୍ଷୁ ଭାବ, ମାନେ ମୁକ୍ତିର ତୀବ୍ର ଉତ୍କଣ୍ଠା ଇତ୍ୟାଦି ସବୁ ଭାବ ଯଦି ଜାତ ନୁହେଁ, ତାହେଲେ ବ୍ରହ୍ମଜ୍ଞାନ ସୁଦୂର ପରହାତ। ଆଉ ଆମେ କେଉଁଠି ଆଉ ବ୍ରହ୍ମଜ୍ଞାନ କେଉଁଠି? ସାଇନାଥ ଏଇଭଳି ଭାବରେ ତାଙ୍କ ସେଇଦିନ ସେଇ ଭକ୍ତଙ୍କୁ ଉପଦେଶ ଦେଇଥିଲେ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଭକ୍ତଙ୍କୁ, ଆଉ କିଏ ଯଦି ପରନିନ୍ଦା କରୁଥିଲା, ତାକୁ ଗୋଟେ ମଳ ଖାଉଥିବା ଘୁଷୁରୀକୁ ଦେଖେଇ କହୁଥିଲେ, ଦେଖ, ତୁମର ବୁଦ୍ଧି ତ ଏଇଭଳି, ତୁମେ ଏଇଭଳି ଆଚରଣ କରୁଛ, ଶିରିଡ଼ି ତୁମକୁ କେମିତି ସହାୟତା କରିବ? ଏମିତି ଭାବରେ ନିଆରା ରୀତିରେ ସେ ତାଙ୍କର ଭକ୍ତମାନଙ୍କ ହୃଦୟରେ ସତ୍ଜ୍ଞାନ ପ୍ରତିଷ୍ଠା କରୁଥିଲେ, ଯାହାଫଳରେ ସେମାନଙ୍କର ଗୋଟେ ଭାବାନ୍ତର ହେଉଥିଲା ଏବଂ ସେମାନଙ୍କର ମନ ପରିବର୍ତ୍ତିତ ହେଉଥିଲା। ଏଣୁ ଏହି ମନ୍ତ୍ରରେ ଶ୍ରୀ ସାଇନାଥଙ୍କୁ ଜ୍ଞାନ ସ୍ୱରୂପିଣୀ ନମଃ ବୋଲି କୁହାଯାଇଛି ଯେ ଯିଏ ତାଙ୍କର ଭକ୍ତମାନଙ୍କୁ ଜ୍ଞାନ ପ୍ରଦାନ କରି ସେମାନଙ୍କୁ ସତ୍ମାର୍ଗରେ ନେବା ପାଇଁ ସର୍ବଦା ପ୍ରୟାସ କରିଥାନ୍ତି, ଶ୍ରୀ ସାଇନାଥଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରାଯାଉଛି। ଆମମାନେ ସମସ୍ତେ ଶ୍ରୀ ସାଇଙ୍କୁ ସେଇଭଳି ଭାବରେ ପ୍ରଣାମ କରିବା। ଓଁ ଶ୍ରୀ ସାଇନାଥାୟ ନମଃ।
ଆମ ଭିତରେ ଅନୁପମ ଶକ୍ତି, ସେ ଶକ୍ତି ପରଖିବା ପାଇଁ, ଚିହ୍ନିବା ପାଇଁ ଯେଉଁ ଶକ୍ତି ଲୋଡ଼ା, ଯେଉଁ ଆଶୀର୍ବାଦ ଲୋଡ଼ା, ସେ ଆଶୀର୍ବାଦ ଆମେ କ'ଣ ପାଇପାରିବା ସତରେ? ଯଦି ଉଦ୍ଯୋଗ ଥାଏ, ଯଦି ଭିତରେ ସେମିତି ତୃଷ୍ଣା ଥାଏ, ଜାଣିବା ପାଇଁ ଜିଜ୍ଞାସା ଥାଏ, ତାହେଲେ ନିଶ୍ଚୟ ମିଳିବ। ସେ ଏମିତି ଏକ ଚୁମ୍ବକୀୟ ଶକ୍ତି ସୃଷ୍ଟି କରିବ ଯେଉଁଥିରେ ଗୁରୁଙ୍କର ଆଶୀର୍ବାଦ ଆମକୁ ହିଁ ପ୍ରାପ୍ତ ହେବ। ଆଗକୁ ଚାଲିବାକୁ ହେବ। ସେଇ ଚାଲିବା ବାଟରେ ଲକ୍ଷ୍ୟ କରିବାକୁ ହେବ, ପଛରେ ଯାହା ଆମେ ଛାଡ଼ି ଆସିଛେ, ଯେଉଁ ଭୁଲ ସବୁ କରିଛେ, ସେସବୁ ସଂଶୋଧନ କରିବାକୁ ପଡ଼ିବ। ନିଜ ଭିତରେ ଯେଉଁ ଶକ୍ତି ଅଛି ତାକୁ ଚିହ୍ନିବାକୁ ହେବ। ଆଉ ସବୁରି ଉପରେ ଯାହାର ଆଶୀର୍ବାଦ ଅଛି, ଯେ ଉପରେ ଅଛନ୍ତି, ସମସ୍ତଙ୍କର ମାଲିକ ଜଣେ ହିଁ, ଯେ ପରିଚାଳନା କରୁଛନ୍ତି, ଏତେ ସୁନ୍ଦର ସୃଷ୍ଟିକୁ ପରିକଳ୍ପନା କରିଛନ୍ତି, ତାଙ୍କୁ ଚିନ୍ତିବାକୁ ହେବ। ତାଙ୍କ ପାଖରେ ପହଞ୍ଚିବା ପାଇଁ ଅନୁଗ୍ରହ ମାଗିବାକୁ ହେବ। ଭଗବାନ ଆଉ ଭକ୍ତ ମଝିରେ ଯେ ଯୋଗସୂତ୍ର, ସେ ହେଉଛନ୍ତି ଗୁରୁ, ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
କାଳ ଯେ ଏକ ନିତ୍ୟ ସତ୍ତା, ଅନିତ୍ୟ ସୃଷ୍ଟି ରଚୟିତା। ଲେଖିଛି ବେଦ ଅଥର୍ବଣ, କାଳ ଓ ବ୍ରହ୍ମ ଯେ ଅଭିନ୍ନ।
ଦରଇ ମତ ଅନ୍ନ ତତ୍ତ୍ୱ ପରି ଯେ କାଳ ଉତ୍ପତ୍ତି ଧର୍ମୀ ସର୍ବକାଳ। ସୃଷ୍ଟି ଯେ ବ୍ରହ୍ମ ଠାରୁ ଜାତ, କାଳ ପିତା ଦୃଶ ଜନ୍ମିତ। କାଳ ଯେ ସମ୍ବତ୍ସର ନୁହେଁ, କାଳାଂଶକୁ ସେ ଦରଶାଏ। ସାଂଖ୍ୟ ପ୍ରଧାନ ଶ୍ରୀ ଗୀତାରେ ଲିଖିତ କାଳ ବିଷୟରେ। କାଳ କଳନାତ୍ମକ ଶକ୍ତି, ଅକ୍ଷୟ ଓ ସଂହାର ମୂର୍ତ୍ତି। ପୁରାଣେ ବିବର୍ତ୍ତନବାଦ ସୂଚାଏ ନବ ଅର୍ଥବୋଧ। ଈଶ୍ୱରଙ୍କ ଚେଷ୍ଟାର ନାମ କାଳ ବୋଲି କୁହେ ପୁରାଣ। ଚେଷ୍ଟା ଶବ୍ଦର ଅର୍ଥ ପୁଣି କେତେ ରୂପେ କରନ୍ତି ଜ୍ଞାନୀ। ନାନା ମୁନିଙ୍କ ନାନା ମତ, ବୈଚିତ୍ରମୟ ଏ ଭାରତ। ବିବର୍ତ୍ତବାଦ ନିରୂପଣ କରିଛି ଯେ ବିଷ୍ଣୁ ପୁରାଣ। ବେଳେ ବେଳେ ଭ୍ରାନ୍ତି ସକାଶେ ଏକ ରୂପ ଅଲଗା ଦିଶେ। ଏକ ରୂପ ଯେ ଲାଗେ ଅନ୍ୟ, ପ୍ରତିଭାସିତ ରୂପ ଜାଣ। ହେଲେ ବି ବ୍ରହ୍ମ ରୂପ ନିତ୍ୟ, କେତେ ରୂପେ ହୁଅନ୍ତି ବ୍ୟକ୍ତ।
କେତେ ପ୍ରକାଣ୍ଡ ସୂର୍ଯ୍ୟ, ଆଲୋକର ପିଣ୍ଡ ସେ, ହେଲେ ସେଇ ବିଚ୍ଛୁରିତ ଆଲୋକର ଧାରାକୁ ଘନ କଳା ବାଦଲ ଘୋଟେଇ ଦେଇପାରେ। ସେମିତି ଆମେ ଯିବା ପଥରେ କେବେ କେବେ ଏମିତି ଘଟେ, ଏମିତି କିଛି ବଳୟ ସୃଷ୍ଟି ହୁଏ ଯାହା ଆମକୁ ଅବରୋଧ କରେ, ଯାହା ଆମକୁ କେମିତି ବାନ୍ଧି ଦିଏ, ଛନ୍ଦି ଦିଏ। ହେଲେ ଏ ନିମିତ୍ତ କ୍ଷଣସ୍ଥାୟୀ, ଏ କଥା ବିଚାର କରି ଆମକୁ ପାଦ ଆଗକୁ ବଢ଼େଇବାକୁ ହେବ। ସଦ୍ଗୁରୁଙ୍କୁ ମନରେ ଧ୍ୟାଇ ଗୋଟିଏ ପାଦ ଆଗେଇଲେ ସେ 10 ପାଦ ଆଗେଇ ଆସି ଆମକୁ ଟାଣି ନେବେ। ଗୋଟିଏ ଗୋଟିଏ ଶବ୍ଦର ଗୁନ୍ଥନ ଗୋଟିଏ ଗୋଟିଏ ଫୁଲ ଗୁନ୍ଥିଲା ପରି, ଫୁଲ ଗୁନ୍ଥିଦେଲେ ଯେମିତି ମାଳଟିଏ ହୁଏ, ଶବ୍ଦ ଗୁନ୍ଥିଦେଲେ ତା ଦେହରେ ସୁର ଭରିଦେଲେ ସେ ସେମିତି ଗୀତଟିଏ ହୁଏ। ମନକୁ ରଞ୍ଜେଇଲା ଭଳି, ମନକୁ ସଜେଇଲା ଭଳି, ମନକୁ ଭିଜେଇଲା ଭଳି ଗୀତ ଶ୍ରୀ ସାଇ ଭଜନ।
ସାଇ ବାବା ହେ ଆଶିଷ ଦିଅ, ବାବା ଆଶିଷ ଦିଅ। ସାଇ ବାବା ହେ ଆଶିଷ ଦିଅ, ବାବା ଆଶିଷ ଦିଅ। ଏତେ ଦୂରରୁ ଆସିଛି ଧାଇଁ ଚାରିଆଳତି ଦେଖିବା ପାଇଁ। ଏତେ ଦୂରରୁ ଆସିଛି ଧାଇଁ ଚାରିଆଳତି ଦେଖିବା ପାଇଁ। ଦ୍ୱାରିକା ମାଇ ହେ ଦର୍ଶନ ଦେଇ ଧନ୍ୟ ମତେ କରିଦିଅ। ସାଇ ବାବା ହେ ଆଶିଷ ଦିଅ, ବାବା ଆଶିଷ ଦିଅ। ସାଇ ବାବା ହେ ଆଶିଷ ଦିଅ, ବାବା ଆଶିଷ ଦିଅ। ସକାଳୁ ଉଠିଲେ ନୟନ ଯୁଗଳେ ନାଚେ ତୁମରି ମୂରତି, ତୁମରି ବିଭୂତି ମଥାରେ ମାରିଲେ ମିଳିଯାଏ ସୁଖ ଶାନ୍ତି। ସକାଳୁ ଉଠିଲେ ନୟନ ଯୁଗଳେ ନାଚେ ତୁମରି ମୂରତି, ତୁମରି ବିଭୂତି ମଥାରେ ମାରିଲେ ମିଳିଯାଏ ସୁଖ ଶାନ୍ତି। ଭବସାଗରେ ଧରିଛ କାତ, ପାରି କର ହେ ଶିରିଡ଼ିନାଥ। ଭବସାଗରେ ଧରିଛ କାତ, ପାରି କର ହେ ଶିରିଡ଼ିନାଥ। ମିଛ ମାୟାର ବନ୍ଧନ ଖୋଲି ସତ୍ୟ ପଥେ ନେଇ ଯାଅ। ସାଇ ବାବା ହେ ଆଶିଷ ଦିଅ, ବାବା ଆଶିଷ ଦିଅ। ସାଇ ବାବା ହେ ଆଶିଷ ଦିଅ, ବାବା ଆଶିଷ ଦିଅ। ତୁମେ ହିଁ ବେଦର ପ୍ରଥମ ଓଙ୍କାର, ତୁମେ ହିଁ ଆତ୍ମା ସାରଥୀ। ତୁମକୁ ଜପିଲେ ଜପି ହେଇଯାଏ ଗୀତା ଭାଗବତ ପୋଥି। ତୁମେ ହିଁ ବେଦର ପ୍ରଥମ ଓଙ୍କାର, ତୁମେ ହିଁ ଆତ୍ମା ସାରଥୀ। ତୁମକୁ ଜପିଲେ ଜପି ହେଇଯାଏ ଗୀତା ଭାଗବତ ପୋଥି। ପ୍ରଭୁ ସବୁରି ମାଲିକ ତୁମେ, ଯାଉ ଜୀବନ ତୁମରି ନାମେ। ପ୍ରଭୁ ସବୁରି ମାଲିକ ତୁମେ, ଯାଉ ଜୀବନ ତୁମରି ନାମେ। ଚରଣ ତଳେ ଶରଣ ଦେଇ ଲୀନ ମତେ କରିଦିଅ। ସାଇ ବାବା ହେ ଆଶିଷ ଦିଅ, ବାବା ଆଶିଷ ଦିଅ। ସାଇ ବାବା ହେ ଆଶିଷ ଦିଅ, ବାବା ଆଶିଷ ଦିଅ। ଏତେ ଦୂରରୁ ଆସିଛି ଧାଇଁ ଚାରିଆଳତି ଦେଖିବା ପାଇଁ। ଏତେ ଦୂରରୁ ଆସିଛି ଧାଇଁ ଚାରିଆଳତି ଦେଖିବା ପାଇଁ। ଦ୍ୱାରିକା ମାଇ ହେ ଦର୍ଶନ ଦେଇ ଧନ୍ୟ ମତେ କରିଦିଅ। ସାଇ ବାବା ହେ ଆଶିଷ ଦିଅ, ବାବା ଆଶିଷ ଦିଅ। ସାଇ ବାବା ହେ ଆଶିଷ ଦିଅ, ବାବା ଆଶିଷ ଦିଅ। ସାଇ ବାବା ହେ ଆଶିଷ ଦିଅ, ବାବା ଆଶିଷ ଦିଅ।
ଅନ୍ୟର ଦୁଃଖରେ ଯଦି ମନକୁ ସୁଖ ଆସେ, ତାହେଲେ ସେ ସୁଖ କ'ଣ ସୁଖ ସତରେ? ପଛରେ ହୁଏତ ହସୁଥିବ। କିଏ ହସୁଥିବ ନା କାଳ ହିଁ ହସୁଥିବ ଯେ ଇଏ କି ଅନିୟମିତ ହସ। ଯେଉଁ ହସ ଅମୃତମୟ ହସ, ତାକୁ ହିଁ ଆମକୁ ଆପଣାର କରିବାକୁ ହେବ। ଅନ୍ୟର ଦୁଃଖରେ ଦୁଃଖୀ ହେବା, ଅନ୍ୟର ସୁଖରେ ସୁଖୀ ହେବା, ଅନ୍ୟର ସୁଖରେ ସୁଖୀ, ଅନ୍ୟର ଦୁଃଖରେ ବି ସୁଖୀ, ଇଏ ପୁଣି କେଉଁ ପ୍ରକାର ମାନସିକ ଅବସ୍ଥା? ସେ ଭିତରୁ ଆମକୁ ବାହାରିବାକୁ ହେବ। ଶ୍ରୀ ସାଇଙ୍କ ଚରଣ ତଳେ ମଥା ଥାପି ଦେଇ ସାଇ ସଚ୍ଚରିତରେ ଘଟିଥିବା ଘଟଣାମାନଙ୍କୁ ଅନୁଧ୍ୟାନ କରି ଆମେ ଯଦି ଆଗକୁ ବଢ଼ିବା, ନିଜକୁ ସରଳ କରିବାକୁ ଚେଷ୍ଟା କରିବା, ତାହେଲେ ହୁଏତ ସମ୍ଭବ ହେବ, ହୁଏତ ଆଶୀର୍ବାଦ ମିଳିବ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।